स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଏବେ ଆମର ହେଇଗଲାଣି, ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ଏଥିରେ ଆମେ କିଛି କାଜୁ କିସମିସ୍ ପକାଇଦେବା। ମାଣ୍ଡିଆ କ୍ଷୀରି ଏବେ ଆମର ରେଡ଼ି ହେଇଯାଇଛି।
ଏବେ ମୁଁ ମାଣ୍ଡିଆ କ୍ଷୀରିକୁ ଏକ ପ୍ଲେଟ୍କୁ କାଢ଼ି ଦେଇଛି। ଏହାକୁ ଆମେ ଥଣ୍ଡା କରିକି ଖାଇବା।
ବ୍ରେକଫାଷ୍ଟରେ ତ ମୁଁ ମାଣ୍ଡିଆ କ୍ଷୀରି ବନେଇ ସାରିଲିଣି। ଏବେ ଆମେ ସମସ୍ତେ ଯାଇକି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ପରେ ମୁଁ ପୁଣି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ବ୍ରେକଫାଷ୍ଟ ତ ଆମ ସମସ୍ତଙ୍କ ସରିସାରିଲାଣି। ଏବେ ମୁଁ ଆପଣମାନଙ୍କୁ ଆମ ସୋସାଇଟି ଦେଖେଇବି। ଏଠି ବହୁତ ଖରା ହେଇଗଲାଣି, ବହୁତ ଜୋରରେ ଖରା ହେଉଛି, ତ ମୁଁ ଏଇ ଟାଇମ୍ରେ ତଳକୁ ଯାଇପାରିବିନି। ଆପଣମାନଙ୍କୁ ଆମ ଉପର ବାଲକୁନିର, ଚାଲନ୍ତୁ ଆମ ଆଟମୋସ୍ଫିୟର କେମିତି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଏବେ ଆମ ବାଲକୁନିକୁ ଯିବା। ଦେଖନ୍ତୁ ବହୁତ ଖରା ହେଉଛି, ବାପରେ ବହୁତ ଜୋରରେ ଖରା ହେଉଛି। ଦେଖନ୍ତୁ ଏଇଟା ଆମର ଆଟମୋସ୍ଫିୟର, ଏଇଟା ହେଉଛି ଆମ ସୁଇମିଂ ପୁଲ୍, ପାର୍କ। ସେ ଯେଉଁ ଦେଖାଯାଉଛି ସେଇଟା ଆମ ପାର୍କ। କରୋନା ପୂର୍ବରୁ ଏଠି ସବୁବେଳେ ପିଲାମାନେ ଖେଳୁଥାନ୍ତି ସନ୍ଧ୍ୟା ଟାଇମ୍ରେ, ମ୍ୟାକ୍ସିମମ୍ ବହୁତ ପିଲା ଥାଆନ୍ତି, ବଟ୍ ଏବେ ତ ପୁରା ଫାଙ୍କା ରହୁଛି। ଲକଡାଉନ୍ ସରିଲା ପରେ ମୁଁ ପୁଣି ଥରେ ତଳକୁ ଯାଇକି ଆପଣଙ୍କୁ ଆମ ସୋସାଇଟି ପୁରା ଦେଖେଇଦେବି। ଆମେ ଏବେ ରହୁଛୁ 13th ଫ୍ଲୋରରେ। ଏଇଭଳି ଆମ ଆଟମୋସ୍ଫିୟର ଆମ ସୋସାଇଟିର। ଖରା ବହୁତ ବଢ଼ିଗଲାଣି। ସେଠି ପ୍ଲେଗ୍ରାଉଣ୍ଡ ବି ଅଛି, କ୍ରିକେଟ ମଧ୍ୟ ସେଠି ପିଲାମାନେ ଖେଳନ୍ତି। ଏବେ ତ କରୋନା ପାଇଁ କେହି ଖେଳୁ ବି ନାହାନ୍ତି। ସୁଇମିଂ ପୁଲ୍ ପାଖରେ ଜିମ୍ ସେଣ୍ଟର ମଧ୍ୟ ଅଛି। ମୁଁ ଆଉ ଗୋଟେ ଦିନ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ଏବେ ମୁଁ ଯିବି ଲଞ୍ଚ ପ୍ରିପେୟାର କରିବି। ଆଜି ପଣା ସଂକ୍ରାନ୍ତି ପାଇଁ ମୁଁ କିଛି ସ୍ପେଶାଲ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ଆମ କିଚେନକୁ ଯିବା ଏବଂ ଦେଖିବା ମୁଁ କ'ଣ ଆଜି ସ୍ପେଶାଲ ବନଉଛି। ମୁଁ ଆଜି ଆପଣମାନଙ୍କୁ ଲଞ୍ଚ ପାଇଁ ପଲାଉ, ଡାଲମା ଆଣ୍ଡ କଖାରୁ ଖଟା ବନେଇକି ଦେଖେଇବି। ଡାଲମାକୁ ମୁଁ ଅଲରେଡ଼ି ବସେଇ ଦେଇଥିଲି, ଏହା ମଧ୍ୟ ହେଇସାରିଲାଣି। ଏବେ ଆମେ ଏହାର ଢାଙ୍କୁଣୀକୁ ଖୋଲିକି ଦେଖିବା କେମିତି ହେଇଛି। ଏହା ହେଇ ଆସିଲାଣି, ୟାକୁ ମୁଁ ସାଇଡ଼୍ କରିକି ରଖିଦେବି ବଘାଳିବା ପାଇଁ। ପଲାଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି 3 କପ୍ ବାସମତୀ ରାଇସ୍ ନେଇଛି। ଏହାକୁ ଧୋଇକି ମୁଁ ଛାଣିକି ଏପରି ଭାବେ ରଖିଦେଇଛି। ଡାଲଚିନି ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ନେଇଛି, ଅଳେଇଚ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି, କିଛି ଜିରା ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି, ଚିନି ମଧ୍ୟ ଆବଶ୍ୟକ ଅନୁସାରେ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ମୁଁ ଦେଶୀ ଘିଅ ନେଇଛି, ଆଉ କିଛି ପାଣି ନେଇଛି। ପ୍ରେସର କୁକରକୁ ମୁଁ ଗ୍ୟାସରେ ବସେଇ ଦେଇଛି, ଏହା ମଧ୍ୟ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ 2 ଚାମଚ ଗୁଆ ଘିଅ ପକାଉଛି। ଘିଅ ଆମର ଗରମ ହେଇ ଆସିଲାଣି। ଏଥିରେ ମୁଁ ହାଫ୍ ଟେବୁଲ ସ୍ପୁନ୍ ଜିରା ଦେଉଛି, ଶୁଖିଲା ଲଙ୍କା ପକାଉଛି, ରଖିଥିବା ଡାଲଚିନି ଗୁଜୁରାତିକୁ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି, ତେଜପତ୍ରକୁ ପକାଇ ଦେଉଛି। ଏବେ ମୁଁ ଏଥିରେ କିଛି ବାଦାମ ଆଉ କାଜୁକୁ ଆଡ଼୍ କରିଦେଉଛି, ଏହା ମୁଁ କହିନଥିଲି, ତ ଏହା ମଧ୍ୟ ଆପଣ ନେବେ। ଏସବୁକୁ ମୁଁ ହାଲକା ଫ୍ରାଏ କରିଦେଉଛି 1 ମିନିଟ୍ ପାଇଁ।
ସବୁ ଆମର ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଧୋଇକି ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି। ଚାଉଳକୁ ଆମେ 2 to 3 minute ପର୍ଯ୍ୟନ୍ତ ଭାଜିବା। ଚାଉଳ ଆମର ଭାଜି ହେଇ ଆସିଲାଣି। ଦେଖନ୍ତୁ, ତାର କଲର୍ ମଧ୍ୟ ହାଲକା ବ୍ରାଉନ୍ ଦେଖାଯାଉଛି। ଏବେ ମୁଁ ଏଥିରେ ରଖିଥିବା ପାଣିକୁ ଆଡ଼୍ କରିଦେଉଛି। ଯେତିକି ଚାଉଳ ନେବେ ତାର ଡବଲ ପାଣି ନେବେ। ମୁଁ 3 କପ୍ ଚାଉଳ ନେଇଛି, ସେଥିପାଇଁ 6 କପ୍ ପାଣି ନେଇଛି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ପକାଉଛି, ଚିନି ଦେଉଛି। ଚିନି ଆପଣଙ୍କ ହିସାବରେ ଆପଣ ୟୁଜ୍ କରିବେ। ଅଳ୍ପ ଲୁଣ ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଏବେ ମୁଁ ଏହାର ଢାଙ୍କୁଣୀକୁ ଘୋଡ଼େଇ ଦେଇକି, ଢାଙ୍କୁଣୀ ଦେଇ ଦେଇକି ମୁଁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ଦେଖନ୍ତୁ, ଆମର ପଲଉ ହେଇ ଆସିଲାଣି, ହେଇଯାଇଛି ପୁରାପୁରି। ଏହାକୁ ମୁଁ ଏବେ ସାଇଡ଼୍ କରିକି ରଖିଦେଉଛି। ପଲାଉ ତ ଆମର ହେଇସାରିଲାଣି। ଏବେ ମୁଁ ଆପଣମାନଙ୍କୁ କଖାରୁ ଖଟା ପ୍ରସ୍ତୁତ କରି ଦେଖେଇବି। ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। କିଛି କଖାରୁ ନେଇଛି, କଖାରୁକୁ ଧୋଇକି ମୁଁ ଏହିପରି ଭାବରେ କାଟିକି ରଖିଛି। କିଛି କିସମିସ୍ ନେଇଛି, କିସମିସ୍କୁ ମୁଁ ଅଳ୍ପ ଫ୍ରାଏ କରିକି ରଖିଦେଇଛି। ଅଳ୍ପ ବୁଟ ଡାଲି ନେଇଛି, ତାକୁ ମଧ୍ୟ ମୁଁ ଗୋଟେ ଘଣ୍ଟା ବତୁରେଇକି ରଖିଥିଲି, ତାକୁ ଛାଣିକି ଏହିପରି ଭାବେ ରଖିଛି। ଅଦା ଏବଂ କଞ୍ଚା ଲଙ୍କାକୁ ମୁଁ ନେଇକି ତାକୁ ଭଲ ଭାବରେ ଛେଚି ଦେଇଛି। ଅଳ୍ପ ଇମଲି ନେଇକି ତାକୁ ମୁଁ ବତୁରେଇକି ରଖିଛି। କିଛି ଧନିଆ ପତ୍ର ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି, କିଛି ଜିରା ଲଙ୍କା ଗୁଣ୍ଡ ନେଇଛି, ହଳଦୀ ନେଇଛି, ଆବଶ୍ୟକ ଅନୁସାରେ ଚିନି ମୁଁ ନେଇଛି, କିଛି ତେଲ ନେଇଛି ଏବଂ କିଛି ପାଣି ମଧ୍ୟ ମୁଁ ନେଇଛି। ପ୍ୟାନ୍କୁ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ମୁଁ କିଛି ତେଲ ଦେଉଛି ଏଥିରେ। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ମୁଁ ଏଥିରେ ପକାଇ ଦେଉଛି। ଏହାକୁ ଗୋଟେ ମିନିଟ୍ ପାଇଁ ମୁଁ ଫ୍ରାଏ କରିକି ବତୁରେଇକି ରଖିଥିବା ବୁଟ ଡାଲିକୁ ପକାଇ ଦେଉଛି। ବୁଟ ଡାଲି ଆମର ଭାଜି ହେଇ ଆସିଲାଣି। ଏଥିରେ ମୁଁ ରଖିଥିବା କଖାରୁକୁ ଆଡ଼୍ କରିଦେଉଛି। ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ହଳଦୀ ପକାଉଛି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରୁଛି, ରଖିଥିବା ଚିନିକୁ ମଧ୍ୟ ଆଡ଼୍ କରିଦେଉଛି। ଇମଲି ପାଣିକୁ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଏହାର ଢାଙ୍କୁଣୀକୁ ଘୋଡ଼େଇ ଦେଇକି 10 ମିନିଟ୍ସ ଫୁଟିବା ପାଇଁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। 10 ମିନିଟ୍ସ ହେଇଗଲାଣି। ମୁଁ ଏହା ଢାଙ୍କୁଣୀକୁ ଖୋଲି ଦେଉଛି। ଦେଖନ୍ତୁ, କଖାରୁ ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ ରଖିଥିବା କିସମିସକୁ ଆଡ଼୍ କରିଦେଉଛି।
ଆଡ଼୍ କରୁଛି। କିଛି ଧନିଆ ପତ୍ର ପକାଇ ଦେଉଛି। ଅଳ୍ପ ପାଣି ଆଡ଼୍ କରୁଛି, ବେଶୀ ଆଡ଼୍ କରିବେନି, ଅଳ୍ପ ହିଁ ଆଡ଼୍ କରିବେ। ଏସବୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏହାର ଢାଙ୍କୁଣୀକୁ ଘୋଡ଼େଇକି ମୁଁ 1 ଟୁ 2 ମିନିଟ୍ସ ପାଇଁ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 1 ଟୁ 2 ମିନିଟ୍ସ ହେଇଗଲାଣି, ମୁଁ ଏହାର ଢାଙ୍କୁଣୀକୁ ଖୋଲି ଦେଉଛି। ଦେଖନ୍ତୁ, କଖାରୁ ଖଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି, ଏହାକୁ ସାଇଡ଼୍ କରିକି ରଖିଦେଉଛି। ପଲାଉ କଖାରୁ ଖଟା ତ ଆମର ଅଲରେଡ଼ି ରେଡ଼ି ହେଇସାରିଲାଣି। ମୁଁ ଏବେ ସିଝେଇକି ରଖିଥିବା ଡାଲମାକୁ ଛୁଙ୍କ କରିଦେବି। ସେଥିପାଇଁ ମୁଁ ଏକ ପ୍ୟାନ୍କୁ ଗରମ କରିଦେଇଛି। ତଡ଼କା ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ କିଛି ତେଲ ନେଉଛି। ଆପଣମାନେ ଚାହିଁଲେ ଘିଅର ମଧ୍ୟ ୟୁଜ୍ କରିପାରିବେ। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଶୁଖିଲା ଲଙ୍କା, ଜିରାକୁ ଏଥିରେ ପକାଇ ଦେଉଛି। ଏବେ ଏହାକୁ ମୁଁ ସିଝେଇକି ରଖିଥିବା ଡାଲମାରେ ପକାଇ ଦେଉଛି। ଏଥିରେ କିଛି ମୁଁ ଅଳ୍ପ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଉ କିଛି ଧନିଆ ପତ୍ର ପକାଇ ଦେଉଛି। ଏବେ ଆମର ଡାଲମା ବି ରେଡ଼ି ହେଇଗଲା। ମୁଁ ଏବେ ସବୁକୁ ପ୍ଲେଟ୍ରେ ସର୍ଭିଂ କରୁଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ପ୍ଲେଟ୍କୁ ସର୍ଭ କରିଦେଇଛି। ଏବେ ତ ମୋର ଲଞ୍ଚ ପ୍ରସ୍ତୁତ ହେଇସାରିଲାଣି। ଆମେମାନେ ଯାଉଛୁ ଏବେ ଲଞ୍ଚ କରିବୁ। ଆଉ ଆଜି ମୁଁ ଯେଉଁ ସବୁ ରେସିପି ବନେଇଲି, ଆପଣମାନେ ଘରେ ନିହାତି ବନେଇକି ଖାଇବେ ଆଉ କେମିତି ଲାଗିଲା ମୋ ସହିତ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ଆଉ ପୁଣି ମୁଁ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସହିତ ଦେଖାହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, bye bye, love you all, thank you.